ଆମକୁ ସେ ପ୍ରକାର ଫଲ ମିଲବା। ଭଗବାନଙ୍କର ପାଖେ ହିସାବ କିତାବ ପୁରା ବରାବର ଅଛେ, ଠିକ ସେ ଠିକ ଆମକୁ ହିଁ ମିଲବା। ହେଥିଲାଗି ଆମର ଦ୍ୱାରା କେବେ ଭୁଲ କର୍ମ ନି ହଉ, ଯେତେ ହଉ ଟିକେ ଧର୍ମ କର୍ମ ସତ୍ୟ କର୍ମ କରୁଥିବାର କଥା। ରାମଜୀ ଯେତେବେଳେ ପଚାରିଲେ ରାମ, ବିଶ୍ୱାମିତ୍ର କହିଲେ ଏଇଟା ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ପଥର ବନିଯାଇଛି, ସବୁ କଥା ବତାଲେ। ଗୌତମ ଋଷି ଅଭିଶାପ ଦେଇ ଦେଇଥିଲେ, ପଥର ବନି ଯାଇଛନ୍ ନା ଆବାର କେହି କାମରେ ନେଇ ଆସିଲେ। କିଏ କାମରେ ଆସିଲେ? ଗୁରୁ ବିଶ୍ୱାମିତ୍ର ପ୍ରଭୁ ରାମକୁ ନେଇ ଆସିଲେ ଆଉ ଅହଲ୍ୟାର ଉଦ୍ଧାର କଲେ। ଦେଖ, ସଦା ଭଗବାନ ଗୁରୁ ସାଧୁ ସନ୍ତ କାମରେ ଆସନ୍। ତ ଇ ସଂସାର ଜଗତ ନେବାର ବାଲା, ଗୁରୁ ପ୍ରଭୁ ଦେବାର ବାଲା। ତ ଧର୍ମ କର୍ମରେ ମନ ଲଗାବ, ସଦା ପାଉଥିବ କହୁଛ। ଅହଲ୍ୟା ଦେଖ, ଇ ଯେନ୍ ସତୀ ଭିତରେ ପହିଲ ନା ତାଙ୍କର ଆସି ଅହଲ୍ୟା, ତାରା, ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ନିତ୍ୟ ସ୍ମରେ ମହାପାତକନାଶନମ୍। ଅହଲ୍ୟାଙ୍କର ପତି ଥିଲେ ଗୌତମ, କେତେ କଷ୍ଟ ଦେଲେ, ଫିର ବି ଦେଖ ତାଙ୍କର ପତିଙ୍କର ଭକ୍ତି କରି ଛାଡ଼ି। ସତୀରେ ପହିଲ ନାମ ଏଇଟା ଅହଲ୍ୟା। ତାରା, ତାରାଙ୍କର ପତି କିଏ ଥିଲେ? ବାଲି। ଆଉ ବାଲି ଦେଖ ନିଜର ଛୋଟ ଭାଇ ସୁଗ୍ରୀବଙ୍କର ପତ୍ନୀକୁ ବି, ରୋମାକୁ ବି ଜବରଦସ୍ତି ପତ୍ନୀ ଭଳିଆ ରଖିଥିଲେ। ଆନ୍ତା ପତି ପ୍ରତି ବି ତାଙ୍କର ଦେଖ ଭାବ ଥିଲା, ସତୀରେ ନାଁ ଆସିଗଲା। ଅହଲ୍ୟା, ତାରା, ଦ୍ରୌପଦୀଙ୍କର କେତେ ପତି? ପାଞ୍ଚ। ଜୁଆରେ ତାଙ୍କୁ ଖେଳିଦେଲେ, ଜୁଆରେ ଲଗେଇଦେଲେ, ଫିର ବି ଦେଖ ପତିଙ୍କର ପ୍ରତି ତାଙ୍କର ଭକ୍ତି ଭାବ ଥିଲା, ସତୀରେ ନାଁ ଆସିଗଲା। କୁନ୍ତୀଙ୍କର କେତେ ପତି? କୁନ୍ତୀଙ୍କର ଜାଣିଛନ୍? ପାଞ୍ଚ। ଫିର ବି ଦେଖ ପତି ପ୍ରତି କେନ୍ ପ୍ରକାର ନିଷ୍ଠା, ଭକ୍ତି ଭାବ। ଅଭିଶାପ ମିଳି ଯାଇଥିଲା ବିହା ହେବାର ପରେ ପରେ। ବିହା ହେଲେ କି ମାନେ ଯୁଦ୍ଧ କରିଗଲେ ପତ୍ନୀକୁ ଛାଡ଼ିକି କୁନ୍ତୀକୁ, ଆଉ ସେପଟେ ମାଦ୍ରୀକୁ ବିବାହ ହେଇକି ଆସିଗଲେ। ଫିର ବି ଦେଖ ତାଙ୍କର ପ୍ରତି ସୁନ୍ଦର ଭାବ, ଫିର ବି ତାଙ୍କୁ ଅଭିଶାପ ମିଳିଗଲା, ଫିର ବି ପତି ପ୍ରତି ଦେଖ ଘୃଣା ଭାବ ନେଇଥାଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ। ମନ୍ଦୋଦରୀଙ୍କର କେତେ ପତି? ହଁ, କେତେ? ଦୁଇ। ଏକ ନେଇ, ତିନ। ଏ ତିନଟା କେନ୍ଟା? ତିନ କହିଲେ ଦେଖ, ଗୋଟେ ହେଲା ରାବଣ, ଦୁଇ ନମ୍ବର ହେଲା ବିଭୀଷଣ। ବିଭୀଷଣ ତ ଦିଅର ଥିଲେ, ଦିଅର ମାନେ ପତି ମାନେ ଏଇ ପ୍ରକାର ରାଜା ବନିଥିଲେ। ସତୀ ନାରୀ ଯଦି ବିଧବା ବେଶ ମାନେ ଖରାପ କରସି ବାତାବରଣ, ଅଲଗ ପରିସ୍ଥିତି ଆସି ରାଜ୍ୟରେ। ତ ସେ ପତ୍ନୀ ଭଳିଆ କହିଲେ ରାଣୀ ଭଳି ବସି ରହୁଥିଲେ, ବସୁଥିଲେ ରାଜ ସିଂହାସନ। ବିଧବା ବେଶ ମାନେ ଲଙ୍କା ଲାଗି ଭୟଙ୍କର ଥିଲେ। ତେଣୁ ସେ ପ୍ରକାର ପତି ରୂପରେ ମାନେ ରାଜାକୁ ପତି ମାନେ ତାଙ୍କୁ ଯେନ୍ ରାଜା ଲଙ୍କା ଲଙ୍କେଶ ଲଙ୍କାଧିପତିକୁ ପତି ରୂପରେ ମାନଥିଲେ, ତ ସେ ହିଁ ରାବଣକୁ ଦେଖିକି ପତି ରୂପରେ ସେ ରାଣୀ ବନି ଦେଇଥିଲେ। ଆଉ ତିନି ନମ୍ବର ତାଙ୍କର ପତି ଥିଲେ ବାଲି। ନି ଜାନିତା? ମନ୍ଦୋଦରୀ ଥିଲେ, ଏନ୍ତା ପ୍ରସଙ୍ଗ ଆସି ମୟ ଦାନବଙ୍କର ପୁତ୍ରୀ ଥିଲେ। ତାର ଆଗେନୁ ଗୋଟେ ବେଙ୍ଗୁଲି ଥିଲେ, ବେଙ୍ଗା ଥିଲେ। ତ ଏକଦମ ସେ ସାପ ତାର ପଛେ ପଡ଼ିଗଲେ ଖାଇବାର ଲାଗି। ଆଉ ଯେତେବେଳେ ସାପ ପଡ଼ିଗଲେ, ମୁନି ଧ୍ୟାନ କରୁଥିଲେ, ତାଙ୍କର ଗୋଡ଼ ପାଖକେ ଆସିଗଲେ। ଆଉ ଗୋଡ଼ ପାଖକେ ଯେନ୍ତା ଆସିଲେ, ମାନେ ତାଙ୍କର ଗୋଡ଼େ ମୁଡ଼କେ ରଖିକି ଶରଣ ନେଲେ। ଋଷି ଦେଖିଲେ ଯେ ଶରଣକେ ମୋର ଆସିଛି, ସାପକୁ ଦୂରେଇ ଦେଲେ। ଆଉ ଦେଖିଲେ ଯେ କେତେ ସାପ ପଡ଼ିଛନ୍ ତାର ପଛରେ ଖାଇବାର ଲାଗି। ତ ଯଦି ଦୂରେଇ ଦେଲେ ହେଲେ ମରିଯିବା, କାନ୍ତା କଲିତା ରକ୍ଷା ହେଇଯିବା। ତ ଋଷି ତ ସର୍ବସମର୍ଥ ଥିଲେ। ସେ ଋଷି ସେ ବେଙ୍ଗକୁ ନିଜର ଝିଅ ବନେଇଦେଲେ, ନାଁ ପଡ଼ିଗଲା ବେଙ୍ଗରୁ ହେଇଥିଲେ ବେଙ୍ଗବତୀ। ତ ସେ ବେଙ୍ଗବତୀଙ୍କର ବାଲି ବି ଜଙ୍ଗଲରେ ବୁଲୁଥିଲେ, ବେଙ୍ଗବତୀଙ୍କର ସହିତ ବାଲିଙ୍କର ପ୍ରେମ ହେଇଗଲା। ଆଉ ଗାନ୍ଧର୍ବ ରୂପରେ ବିବାହ କରିକି ବେଙ୍ଗବତୀ ଗର୍ଭବତୀ, ମାନେ ଗର୍ଭବତୀ ହେଇଗଲେ।
ଇପଟେ ବେଙ୍ଗବତୀର ଦେଖିକି ସୁନ୍ଦରତା ରାବଣ କହିଲେ ଯେ ମୁଇଁ ୟାଙ୍କୁ ବାହା ହେବି, ଜବରଦସ୍ତି କଲେ। ତ ଋଷି ବତାଲେ ଯେ ତ ବାଲିଙ୍କୁ ହିଁ ସ୍ନେହ କରୁଛନ୍, ସ୍ୱୟଂ ମାନେ ସ୍ୱୟଂ ଇଚ୍ଛାରେ ବର କରବାର ବ୍ୟବସ୍ଥା ଅଛି, ତ ବାଲି ସଙ୍ଗେ ହିଁ ବିବାହ ହେବାର ଅଛି। ରାବଣ ଥିଲେ ଯେନ୍ଟା ମୁଇଁ ପାଇବାର ଚାହିଁବି, ଯଦି ନି ପାଇଲେ ସେ ସାମ ଦାମ ଦଣ୍ଡ ଭେଦ କରିକି ଚେଷ୍ଟା କରୁଥିଲେ। ତାରପରେ କାଁ ହେଲା, ବାଲି ବରାତ ନେଇକି ଆଉଛନ୍। ଆଉ ବରାତି ତ ଜାଣିଛ, ଧୁମ ମଚାସନ୍ ନାଚି ନାଚି। ଏଇ ତ ବାନରା ଧମାଲ ମଚଉଛନ୍ ନାଚବାର। ଇଦି ଆଗେନୁ ପହଞ୍ଚି ଗଲେ ରାବଣ ବାଲି ରୂପରେ ଆସିକି ଆଉ ବିହା ହେଇଗଲେ। ଯେନ୍ତା ବିବାହ ହେଲେ, ବାଲି ପହଞ୍ଚିଗଲେ ବରାତ ନେଇକି। ଦେଖିଲେ ଯେ ଇଦି ବାଲି ସେଦି ବାଲି, କେନ୍ଟା ବାଲି? ତ କହିଲେ ଋଷି, ବତାଅ ତମେ ସତରେ କିଏ? ତ ରାବଣ ନିଜର ବେଶରେ ଆସିଲେ। ତାରପରେ କହିଲେ, ମୁଇଁ ତ ସିନ୍ଦୁର ଲଗା ଲଗିକି ତମର ସାମ୍ନାରେ ବାହା ହେଇଗଲି। ବାଲି କହିଲେ, ଏଇଟା ମୋର ପତ୍ନୀ, ମୁଇଁ ପହିଲୁ ଗନ୍ଧର୍ବ ବିବାହ କରିଛି। ଋଷି ଦେଖିଲେ କାଏଁ ନିଷ୍ପତ୍ତି ନେବାର ଆଗରୁ ଇଦି ଗୁଟେ ବାହା ଧରଲା ରାବଣ ଆଉ ଗୁଟେ ବାହା ବାଲି। ତାରପରେ କଥା ହଉନ୍ ହଉନ୍ ମୋର୍ ପତ୍ନୀ, ମୋର୍ ପତ୍ନୀ ବିଚାର ଚଲଲା।